ହେଇଛି କି ଆମର ଜଣେ ସବ୍ ଇନ୍ସପେକ୍ଟର जो କି ମହିଳା ପୋଲିସ ଷ୍ଟେସନରେ କାମ କରୁଛନ୍ତି, ସେ ରାତି ଡ୍ୟୁଟିରୁ ଫେରୁଥିଲେ। ସେଇ ସମୟରେ ଯେବେ ସେ ଆରୋରେ ଯୋଉଠି ସେ ରହୁଛନ୍ତି ଯାଉଥିଲେ, ସେଇ ସମୟରେ ରାସ୍ତା ଦିଆନିଆକୁ ନେଇକି ଆଉ ଗୋଟେ ଗାଡ଼ିର ଚାଳକଙ୍କ ସାଙ୍ଗରେ ତାଙ୍କର କିଛି ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ତାପରେ ସେ ଯେବେ ସେଠୁ ଯାଉଥିଲେ, ସିଏ ନୋଟିସ୍ କରିଛନ୍ତି କି ସେ ଯୋଉ ଗାଡ଼ିର ଚାଳକ ଅଛନ୍ତି, ସେ ଫେରିକି ତାଙ୍କୁ ଫଲୋ କରୁଛନ୍ତି और ଫଲୋ କରିକି ସେ ଆରୋ ପର୍ଯ୍ୟନ୍ତ ଆସିଲେ। ତାପରେ ସେ ଆରୋରୁ ଯେବେ ସେ ଏଣ୍ଟ୍ରି କରିଗଲେ, ସେଇଠୁ ସେମାନେ ଫେରି ଯାଇଛନ୍ତି। ଇଏ ବିଷୟରେ ସେ ମହିଳା ସବ୍ ଇନ୍ସପେକ୍ଟର ଆସିକି ଶହୀଦନଗର ପୋଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଶହୀଦନଗର ପୋଲିସ ଷ୍ଟେସନରେ। ଆଉ ଗାଡ଼ିର ଡିସ୍କ୍ରିପସନ୍ ସେ ଆମକୁ ଦେଇଛନ୍ତି। ସେ ଗାଡ଼ିର ଡିସ୍କ୍ରିପସନ୍ କୁ ଆମେ CCTV camera ସବୁ ଚେକ୍ କରୁଛୁ, ତାଙ୍କର ଯେଉଁ ମୁଭମେଣ୍ଟ ହେଇଛି ସେଇଟା ସବୁ ଚେକ୍ କରୁଛୁ। और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଖୋଜା ହେଉଛି। और ଅତି ଶୀଘ୍ର ଆମେ ଏଇ କେସ୍କୁ ଡିଟେକ୍ଟ କରିବୁ। ଆଉ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି କି ଏମିତି ସବୁ ଇନସିଡେଣ୍ଟ ଯୋଉକି ମହିଳା ମାନଙ୍କର ସୁରକ୍ଷାକୁ ନେଇକି ଯେଉଁ କେସେସ୍ ହେଉଛି, ତାକୁ ନେଇକି ଭୁବନେଶ୍ୱର ପୋଲିସ ବହୁତ ସେନ୍ସିଟିଭ୍ ଅଛି। ଆଉ ଏମିତି ସବୁ କେସେସ୍ ଚିହ୍ନଟ କରିଛୁ, ଅତି ଶୀଘ୍ର ସେମାନଙ୍କୁ ଆମେ ଧରିବୁ। और ଭେରିଫିକେସନ୍ ବି କରାଯାଉଛି। ଯୋଉ ଯୋଉ ଆମକୁ ଏଫଆଇଆର୍ରେ ମହିଳା ସବ୍ ଇନ୍ସପେକ୍ଟର କହିଛନ୍ତି, ସବୁ ଷ୍ଟୋରି ଯେତେ ବି ଅଛି, ସବୁ ଆମେ ପଏଣ୍ଟ ଟୁ ପଏଣ୍ଟ ତା ଉପରେ ଇନଭେଷ୍ଟିଗେସନ ଚଲାଉଛୁ। ଆମର ACP zone 5 ନିଜେ କେସ୍କୁ ସୁପରଭାଇଜ କରୁଛନ୍ତି, ଇନଭେଷ୍ଟିଗେସନକୁ ଦେଖୁଛନ୍ତି। ଡିଟେଲ୍ସ ଯାହା ଅଛି ଆମ ପାଖରେ, ଯେହେତୁ ରାତିରେ ଇନସିଡେଣ୍ଟ ହେଇଥିଲା ଆଉ ବହୁତ ଲେଟ୍ ନାଇଟ୍ର ସମୟ ଅଛି, ଆଉ ଯୋଉ ମହିଳା ଏସ୍ଆଇ ଅଛନ୍ତି ସେ ବି ସେ ସମୟରେ ଏତେ ସାର୍ପଲି ନୋଟିସ୍ କରିନାହାନ୍ତି। ଯୋଉ ଡିଟେଲ୍ସ ସେ ଦେଇଛନ୍ତି, ସେ ବେସିସ୍ ଉପରେ ଆମେ କିଛି ଲୋକଙ୍କୁ ସନ୍ଦିଗ୍ଧ ହିସାବରେ ରଖୁଛୁ ଆଉ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ଖୋଜା ଚାଲୁଛି। ଦେଖନ୍ତୁ, ପୁଣି କହିବାକୁ ଚାହିଁବି କି ଆମେ ସିନସିୟରିଟି ସେ ସବୁ କେସେସ୍ ଯେତେ ମହିଳାମାନଙ୍କ ସାଙ୍ଗରେ ଏମିତି ମଝିରେ ମଝିରେ ଘଟଣା ହେଉଛି, ତାକୁ ବହୁତ ସିନସିୟରିଟି ସେ ଦେଖୁଛୁ। ତଥାପି ଯଦି ଏମିତି କିଛି କୌଣସି ଘଟଣା କେବେ ଫ୍ରିକ୍ ଇନସିଡେଣ୍ଟ ଯଦି ହେଇଯାଉଛି, ସେଟାକୁ କେସ୍ ଟୁ କେସ୍ ବେସିସ୍ରେ ଏକ୍ସଟ୍ରିମଲି ଆମେ ସେନ୍ସିଟିଭିଟି ସେ ଆମେ ଇନଭେଷ୍ଟିଗେସନ ଆଣ୍ଡ ଡିଟେକ୍ସନ ଉପରେ ଲାଗିଛୁ।